ମାଟିର ଟୁକେଲ ଲାଗି ସଭେ ଗର୍ବିତ ଆର୍ ସଭେ ସମ୍ମାନିତ୍। ହେଥିର୍ ଲାଗି ଦଳମତ ଇ ସବୁକେ ଛାଡିକିରି ହେଇଥିଲା ଜୋରଦାର ସ୍ୱାଗତ। ଏନଡିଏ ତରଫନୁ ଭାରତର ରାଷ୍ଟ୍ରପତି ପ୍ରାର୍ଥୀ ହେଇଥିବାର ଦ୍ରୌପଦୀ ମୁର୍ମୁ ଆଜ ଓଡିଶା ଆସିଥିଲେ। ଗୋଟେ ଦିନ ଥିଲା ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭାଏ ଭାବିକିରି ରାକ୍ଷୀ ବାନ୍ଧିଥିଲେ ଦ୍ରୌପଦୀ। ଆର୍ ଆଏଜ୍ କହିଥିଲେ ଯେ ଭାଇ ଆଡ଼ୁ ବୁହେନକେ ଯେନ୍ ସବୁ ସମର୍ଥନ ଦରକାର ସେ ସବୁକେ ସବୁ ହିସାବେ ବ୍ୟବସ୍ଥା କରିଛନ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ନବୀନ ନିବାସ ନେ ଏନଡିଏ ତରଫନୁ ଭାରତର ରାଷ୍ଟ୍ରପତି ପ୍ରାର୍ଥୀ ହେଇଥିବାର ଦ୍ରୌପଦୀ ମୁର୍ମୁଙ୍କୁ ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଲେ ଭବ୍ୟ ସ୍ୱାଗତ। ତାରୁ ତାରୁ ତାଙ୍କର ରାକ୍ଷୀ ବୁହେନକେ ଖାଇବାର ଟେବୁଲକେ ନିଜେ ସସମ୍ମାନେ ଡାକି ନେଇଥିଲେ ନବୀନ। ମାଟିର ଟୁକେଲ ଲାଗି ଯେ ପୁରା ମାଇଟ ଗର୍ବିତ, ପରିବେଶ ନେ ସେ ଭାବନାଟା ପୁରା ଫୁଟି କରି ବାହାରିଥିଲା। ତାର ଆଘନୁ ଆଇଜ ନୂଆଦିଲ୍ଲୀନୁ ସ୍ୱତନ୍ତ୍ର ବିମାନ ଥି ଭୁବନେଶ୍ୱର ବିମାନ ବନ୍ଦରନେ ପହଞ୍ଚିଥିଲେ ଦ୍ରୌପଦୀ ମୁର୍ମୁ। ଇତାର ଉତାରୁ ସେ ଅତିଥି ଭବନକେ ଯାଇଥିଲେ ଆର୍ ସେଠାନୁ ବିଧାନସଭା ଆସିଥିଲେ। ବିଧାନସଭାନେ ଭବ୍ୟ ସ୍ୱାଗତ କରି କରି କନଫରେନ୍ସ ହଲ୍କେ ବିଜେଡି ସାଂସଦ ଆର୍ ବିଧାୟକ ମାନେ ଯାଇଥିଲେ, ସାଙ୍ଗେ ତାଙ୍କର ଜରୁରୀ ବୈଠକ ହେଇଥିଲା। ଏ ବୈଠକନେ ମୁଖ୍ୟମନ୍ତ୍ରୀଙ୍କୁ ଭାଇ କହିକରି ସମ୍ବୋଧନ କରିଥିଲେ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ। ତାର ସାଙ୍ଗେ ସେ ଆହୁରି କହିଥିଲେ ଯେ ମୁଇଁ ମୁଖ୍ୟମନ୍ତ୍ରୀଙ୍କର ହାତେ ରାକ୍ଷୀ ବାନ୍ଧିଥିଲି, ବିଦେଶନେ ଥାଇକରି ମୋର୍ ସାଙ୍ଗେ କଥା ହେଇଥିଲେ ମୁଖ୍ୟମନ୍ତ୍ରୀ। ମୁଇଁ ଗାଁର ଟୁକେଲ, ମନ୍ତ୍ରୀ ଥିବାର ବେଲକେ କାମ କରିଛେଁ, ଆହୁରି କାମ କରବାର ବାକି ରହିଛେ, ଆପଣମାନଙ୍କର ସହଯୋଗ ଦରକାର।
ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ସୁଭଦ୍ରା ଭାବରେ ମୁଁ ତାଙ୍କୁ ଜଗନ୍ନାଥ ଭାବରେ ରାକ୍ଷୀ ବାନ୍ଧିଥିଲି। ଆମ ସଂସ୍କୃତିରେ ଭଉଣୀ ମାଗିବା ପୂର୍ବରୁ ଭାଇ ମନ ଚାହିଁ ତାଙ୍କର ଉପଢୌକନ ଦେଇଥାନ୍ତି।
ଆମର ଗାଁର ଅବସ୍ଥା ସୁଧରିବା, ଓଡ଼ିଶା ସୁନ୍ଦର ହିସାବେ ଆଗକେ ବଢ଼ବା ବୋଲିକରି କହିଥିଲେ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ। ତାର ସାଙ୍ଗେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ନିର୍ବାଚନରେ ଓଡ଼ିଶା ମାଟିର ଝିଅ ଦ୍ରୌପଦୀ ମୁର୍ମୁଙ୍କୁ vote ଦେବାର୍କେ ମୁଖ୍ୟମନ୍ତ୍ରୀ କରିଥିଲେ ଅପିଲ।
Being the first Odia and the first tribal of the nation as a candidate for the President of our country, Srimati Murmu greatly deserve the unanimous support of
ରାଷ୍ଟ୍ରପତି ନିର୍ବାଚନରେ ଦ୍ରୌପଦୀ ମୁର୍ମୁ ଯେନ୍ତା ଜିତବେ ସେଥିର୍ଲାଗି ସବୁ ଚେଷ୍ଟା କରୁଛେ ବିଜେଡି। ଦଳର ସଭାପତି ନବୀନ Patnaik ଆଘନୁ ଏକା ଦ୍ରୌପଦୀଙ୍କୁ ସମର୍ଥନ ଜନାବାର ସାଙ୍ଗେ ରାଜ୍ୟର ସ୍ୱାଭିମାନ ଦୃଷ୍ଟିରୁ ସବୁ ରାଜନୈତିକ ଦଳ ତାଙ୍କୁ ସମର୍ଥନ ଦେବାର୍କେ ସେ ଆହ୍ୱାନ ଦେଇଛନ୍।
all Odisha and honorable MLAs of the State Legislative Assembly to cast their precious votes in favor of Srimati Droupadi Murmu ji in the ensuing presidential election. Thank you. Vande Utkal Janani.
ଏନଡିଏ ଆଡୁ ଭାରତର ରାଷ୍ଟ୍ରପତି ପ୍ରାର୍ଥୀ ହେଇଛନ୍ ଦ୍ରୌପଦୀ ମୁର୍ମୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଘନୁ ଏକା ତାଙ୍କର ସମର୍ଥନ ଦେଇ ସାରିଛନ୍। ସେ ଯେହେତୁ ଓଡ଼ିଶାର ଟୁକେଲ, ଓଡ଼ିଆ, ସେଥିର୍ଲାଗି ତାଙ୍କୁ ଓଡ଼ିଶାର ସ୍ୱାଭିମାନ, ତାଙ୍କୁ ଗର୍ବ କହିକରି ଅଲଗା ସବୁ ଦଲକେ ବି ତାଙ୍କୁ ସମର୍ଥନ କରବାର୍ ଲାଗି ଆଘନୁ ଅପିଲ କରିସାରିଛନ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜୁହାର।